ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଟିକେଟ୍ ନେଲେ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ। ଆଜି ନବୀନ ନିବାସ ଆସି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କଠାରୁ ଟିକେଟ୍ ଗ୍ରହଣ କରିଥିଲେ। ସାଙ୍ଗରେ ଥିଲେ ଭାଇ ବିଶାଳ ଦାସ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଆସନ୍ତା 18 ତାରିଖରେ ସେ ନାମାଙ୍କନ ଦାଖଲ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଆଶୀର୍ବାଦ ନେଇଛନ୍ତି। ଆଗକୁ ପ୍ରଚାର ଯୁଦ୍ଧ ତେଜିବ। ଉପନିର୍ବାଚନରେ ବିଜେଡି ଭଲ କରିବ ଏବଂ ବିଜୟ ନେଇ ଦୃଢ଼ ଆଶାବାଦୀ ବୋଲି ଦୀପାଳି ଦାସ କହିଛନ୍ତି।
ସଭାପତି, ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ନେଲି ଏବଂ ଆନୁଷ୍ଠାନିକ ଭାବରେ ମୋତେ ସେ ଆଜି ଟିକେଟ୍ ଦେଲେ। ତାଙ୍କ ଆଶୀର୍ବାଦ ନେଲି, ତାଙ୍କୁ ପ୍ରମିସ୍ କରିଛି କି ତାଙ୍କୁ ପ୍ରାଉଡ଼ ଫିଲ୍ କରିବି କହିକି। ତ ଆଶା ରହିଛି ଯେ ବହୁତ ଭଲ ରେଜଲ୍ଟ ହେବ। ଭୋଟ ସଂଖ୍ୟା ତ କହିପାରିବିନି, କିନ୍ତୁ କନଫିଡେଣ୍ଟ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରି ଭାବରେ କାମ କରିଛନ୍ତି ଆମ ଜନସାଧାରଣଙ୍କ ପାଇଁ, ସେ କାମକୁ ନେଇକି ଏବଂ ତାଙ୍କ ଆଶୀର୍ବାଦରେ ବହୁତ ଆଗକୁ ବଢ଼ିଆ ରେଜଲ୍ଟ ହେବ।
ଆଜି କିଛି କ୍ଷଣ ଆଗରୁ ନବୀନ ନିବାସରେ ଆମର ପ୍ରିୟ ନେତା, ଓଡ଼ିଶାବାସୀଙ୍କର ପ୍ରିୟ ନେତା, ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସୁଶ୍ରୀ ଦୀପାଳି ଦାସଙ୍କୁ ଆନୁଷ୍ଠାନିକ ଭାବରେ ଦଳର ମନୋନୟନ ପତ୍ର ଦେବା ପାଇଁ ଯେଉଁ ସ୍ୱୀକୃତି ପତ୍ର, ଯେଉଁ ଟିକେଟ୍, ତାକୁ ପ୍ରଦାନ କରିଛନ୍ତି। ସୁଶ୍ରୀ ଦୀପାଳି ଦାସ ତାଙ୍କର ଆଶୀର୍ବାଦ ନେଇଛନ୍ତି।
ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି ଫୋଲାନରେ। ସୌମ୍ୟରଞ୍ଜନ, ଆନୁଷ୍ଠାନିକ ଭାବେ ଟିକେଟ୍ ନେଲେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଦୀପାଳି ଦାସ ଏବଂ ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ କିଭଳି ଆଶୀର୍ବାଦ ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କ'ଣ ଗୁରୁମନ୍ତ୍ର ଦେଇଛନ୍ତି ଦୀପାଳି ଦାସଙ୍କୁ?
ଦେଖନ୍ତୁ ପ୍ରିୟ, ବାଜି ସାରିଛି ନିର୍ବାଚନ ବିଗୁଲ, ମେ 10ରେ ଭୋଟ। ତେବେ ତା ପୂର୍ବରୁ ବିଜେଡି ପ୍ରାର୍ଥୀ ଦୀପାଲି ଦାସ, ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଲି ଦାସଙ୍କୁ ଆଜି ବିଜେଡି ର ସଭାପତି ସୁପ୍ରିମୋ ନବୀନ ପଟ୍ଟନାୟକ ବିଧିବଦ୍ଧ ଭାବେ ଟିକେଟ ଦେଇଛନ୍ତି। ତେବେ ଆଜିଠାରୁ ଆମେ ଯଦି କହିବା ଉପନିର୍ବାଚନ, ଝାରସୁଗୁଡ଼ା ଉପନିର୍ବାଚନର ବିଗୁଲ ବାଜି ସାରିଛି, ଉପନିର୍ବାଚନ ମଧ୍ୟ ଆରମ୍ଭ ହୋଇସାରିବ ସଜବାଜ। ଆଜିଠାରୁ ଯଦି କହିବା ଆମେ ଟିକେଟ, ତାଙ୍କ ଭାଇ ଏବଂ ସିଏ ଉଭୟ ଆସି ଟିକେଟ ନେଇ ସାରିଛନ୍ତି ଏବଂ ଆଶା ରଖିଛନ୍ତି। ଆପଣ ଜାଣିଥିବେ ଝାରସୁଗୁଡ଼ାର ଯେତିକି ବି ଉନ୍ନତି ହୋଇଛି, ନବୀନ ପଟ୍ଟନାୟକ ମ୍ୟାଜିକ ଯେତିକି ବି କାମ କରିଛି, ଝାରସୁଗୁଡ଼ାର ଯେତିକି ବି ଉନ୍ନତି ହୋଇଛି, ଆଉ ଯେତିକି ବାକି ରହିଯାଇଛି, ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବେ ସୁଶ୍ରୀ ଦୀପାଲି ଦାସ। ଆଜି ବିଧିବଦ୍ଧ ଭାବେ ବିଜେଡିରୁ ଟିକେଟ ନେଇଛନ୍ତି ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଗୁରୁମନ୍ତ୍ର ମଧ୍ୟ ଲେଖି ଯାଇଛନ୍ତି। ଆପଣ ଜାଣିଛନ୍ତି, ଆମେ ଦେଖିବା ବିଜେପି ଏବଂ ଦୁଇ ଉଭୟ ପ୍ରତିଦ୍ୱନ୍ଦ୍ୱୀ ଦଳ ବିଜେପି ହଉ, ବିଜେପି ଏବଂ କଂଗ୍ରେସ।
ବିଲକୁଲ, ଆଜି ଆନୁଷ୍ଠାନିକ ଭାବେ ଟିକେଟ୍ ନେଇଛନ୍ତି ଦୀପାଳି ଦାସ ଏବଂ ଆସନ୍ତା 18 ତାରିଖରେ ନାମାଙ୍କନ ଦାଖଲ କରିବେ ଦୀପାଳି ଦାସ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେବା ସହିତ ଆଜି ଆନୁଷ୍ଠାନିକ ଭାବେ ଟିକେଟ୍ ନେଇଛନ୍ତି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ସୌମ୍ୟରଞ୍ଜନ ସେଠୀ, ଅଧିକ ସୂଚନା ଦେଉଥିଲେ।